ଖାଇକି ବାହାରି ଆସିଲି, ହାଫ୍ଟେ ଖିଆ ହେଲା ପକୋଡ଼ା। ଦେହ ବି ଭଲ ନାହିଁ, ରାତିରେ ଜ୍ୱର ଆସିଥିଲା ବୋଲି କହିଥିଲି।
ନା, ଇଏ ଔଷଧ ନ ଖାଇଲେ ଛାଡ଼ିବନି।
ଏଇଠି ଦାଗ, ପିଞ୍ଜରା ବାଲା ଗାଡ଼ି। ଆଉ ମେଡ଼ିସିନ ନେଇ ନେଲି 103 କିସ।
ହଁ।
ମାନେ ବ୍ଲଡ ଟେଷ୍ଟ ହବ। ଏଇଟା ହେଉଛି ଟାଇଫଏଡ଼ର ଲକ୍ଷଣ। ମତେ ସବୁ ଖଟା କାହିଁ ଲାଗୁଛି? ଏଠି ଗାଧା ପଡ଼ିଛି। ପରେ ସେ ବ୍ଲାକ୍ ବିଚ୍ ପାଖରେ ପହଞ୍ଚିଯାଇଛି। ଏଠି ପୁରା ଘାସ ଫାସ ଉଠିଛି। ମୁଁ ଯେଉଁ ଲାଷ୍ଟ ଯାଇଥିଲି ଲୁଲୁଙ୍ଗ, ଆଉ ତାପରେ ଏଇନି ସବୁ ଦାଗ ଫାଗ ହେଇଛି। ଭଗବାନଙ୍କୁ ଜଣା କିଏ କରିଛି। ଇଆଡ଼େ ଦାଗ, ଏଇଠି ଦାଗ, ଏଇଟା ଦାଗ, ପ୍ରାୟ ଚାରିଆଡ଼େ ଗାଡ଼ିର ଦାଗ ହେଇଛି। ଚାଲ ଯିବା, ଭିତରେ ବସି କଥା ହବା ଆଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟସ ଆପଣଙ୍କୁ ସ୍ୱାଗତ କରୁଛି ବ୍ଲଗ ଭିଡ଼ିଓକୁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବାର ମାନେ ହେଉଛି, ମୁଁ ଗାଡ଼ି ପାଖକୁ ଆସିଥିଲି, ବ୍ଲାକ୍ ବିଚ୍ ପାଖକୁ ଆସିଥିଲି। ଟାଇମ୍ ହେଲାଣି 5ଟା। ମୋ ବେକ କାଲି ରାତିରେ ରକା ଲାଗିଛି, ରାତି ସାରା ମୁଁ ଶୋଇପାରୁନି। ଏବେ ବି ବେକ ଏପଟ ଏପଟ ସେପଟ କରିପାରୁନି, ଏମିତି ବହୁତ ବଥା କରୁଛି। ଲିଟରାଲି ରାଣ ଖାଇ କହୁଛି, ବହୁତ ବଥା କରୁଛି, ମୁଁ ମୁଣ୍ଡ ହଲେଇ ପାରୁନି। ତ ଜିମ୍ ତ ଯେମିତି ହେଲେ ପୁଣି ପୃଷ୍ଟି ତ ଯିବ, ସେ ମୋ ସାଙ୍ଗେ ଯାଏ। ତାକୁ ଭାବିଲି, ମୁଁ କହିଲି ଗାଡ଼ିଟା ତ ବହୁତ ଦିନ ଚାଲିନି। ଗାଡ଼ି ସେଦିନ ଲାଷ୍ଟ ଧୋଇକି ଆଣିଥିଲି, ତାପରେ ଗାଡ଼ି ବାହାରିନି, ରହିକି ସାମ୍ନାରେ ଗଛ ଚାରିପଟେ, ଏଇ ସରି, ଗାଡ଼ି ଚାରିପଟେ ଗଛ ଉଠିଗଲାଣି। ମୁଁ କହିଲି ତାକୁ ଯାଏ ପୁଛି ପୁଛା ଦେଇଛି, ଲାଗିଲା 15 ମିନିଟ୍ ପରେ ଝାଳ ନାଳ ହେଇଗଲେ ପୁଛି ପୁଛି। ହଉ ଚାଲ ଯିବା, ତାକୁ ଛାଡ଼ିକି ଆସିବା, ତାପରେ ଦେଖିବା କ'ଣ ହବ। ଆଉ ଗାଡ଼ିକି ରଖିଦେବା, ପୁଣି ବାଇକ୍ ନେଇକି ଯିବା ନହେଲେ। ଆଉ ଦେଖିବା, ଚାଲ ଯିବା। ଦୁଇଟା ଗାଡ଼ି ସମ୍ଭାଳି ହଉନି। ମୋ କହିବା ମାନେ ହେଉଛି, ଏଇ ଯେଉଁ ଆମର ବାବୁ ଭୈୟା ଏତେ ଏତେ ଗାଡ଼ି ମେଣ୍ଟେନ୍ କରିବାର ମାନେ କେମିତି କରୁଛନ୍ତି ଭାଇ ସାହେବ। ହଉ ଚାଲ ଆମେ ଯିବା। ବହୁତ ଦିନ ପରେ ଗାଡ଼ି ଷ୍ଟାର୍ଟ ହବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଚକ ପୁରା ଜାମ୍ ହେଇଥିଲା, ସାଉଣ୍ଡଟା ହେଲା ଦେଖିଲେ ତ, ଖଟ ଖଟ। ଚାଲ, ଗାଡ଼ି ବାହାରିଗଲା, ଯିବା ଆଉ। ଚାଲ ଆମେ ଯାଉଛୁ ପୃଷ୍ଟିକୁ ଆଣିବା ପାଇଁ, ମାନେ ଜିମ୍ ଯିବ, ତାକୁ ଛାଡ଼ି ଦେଇକି ମୁଁ ଚାଲିବି ଆସିବି। ସେଇ ବାହାନାରେ ଗାଡ଼ି ବି ଟିକେ ରନିଂ ହେଇଗଲା ଆଉ କାମ ବି ହେଇଗଲା। ଆଉ ଚାଲ ଆମେ ଯିବା। ଗାଇଛି ଏଇଠି ଠିଆ ହେଇଛି ଆମର ପୃଷ୍ଟି, ସେ ଭାବିଥିବ ମୁଁ ବାଇକ୍ରେ ଆସିଛି ବୋଲି। ତ ପୃଷ୍ଟିକୁ ନେଇ ଆସିଲି, ତାକୁ ଜିମ୍ ଛାଡ଼ି ଦେଇକି ମୁଁ ଚାଲି ଆସିବି। ବେକଟା ରକା ଲାଗିଛି, ଆଉ କି କରିବି, ଯାଇ ହବନି। ମେଡ଼ିସିନ ଖାଇବି ଭାବୁଛି, ମେଡ଼ିସିନ ଖାଇବି କି?
ନା, 1.5 ଦିନ।
କାଲି ପର୍ଯ୍ୟନ୍ତ ଛାଡ଼ବନି ଯେ ଫେର?
ଛାଡ଼ିଯିବ।
ହଉ ଚାଲ ଆମେ ଯିବା। ଦ୍ରୌପଦୀ ମୁର୍ମୁ ଆସିଥିଲେ ବୋଲି ଚାରିଆଡ଼େ ପୁରା ସଫାସଫି ଯୋଉ କରିଦେଇଥିଲେ, ଏଇନା ତ କିଛି ବରକରାର। ମତେ କେମିତି ପକୋଡ଼ା ଫକୋଡ଼ା ଲାଗିଲାଣି। ଜିମ୍ ନ ଗଲେ ଏଇ ଅବସ୍ଥା। ଆଉ ହଉ ଚାଲ ଯିବା, ଟିକେ ପକୋଡ଼ା ଖାଇବା। ପହଞ୍ଚିଗଲେ ଯୋଉଠି ଆମେ ଖାଏ ପକୋଡ଼ା। ପକୋଡ଼ା ବି ହେଇନି, ଜଷ୍ଟ ଏବେ ଷ୍ଟାର୍ଟିଂ ଫାଷ୍ଟ ବ୍ୟାଚ୍ଟା ପଡ଼ିଛି, ଖାଇଦେବା ଯିବା ଆଉ। ପକୋଡ଼ା ଖାଇକି ବାହାରି ଆସିଲି, ହାଫ୍ଟେ ଖିଆ ହେଲା ପକୋଡ଼ା। ଯାଉଛି ଏବେ ଘରକୁ, ଗାଡ଼ି ରଖିବି। ଗାଡ଼ି ରଖିଲା ପରେ ଶୁଣ, ତାପରେ ଯିବା ପୃଷ୍ଟିକୁ ଆଣିବା ପାଇଁ ଯିବା, ସେତେବେଳେ ଦେଖିବା କ'ଣ ହବ। ଆଉ ଚାଲ। ଆସିକି ପହଞ୍ଚିଗଲି ଫାଇନାଲି, ଗାଡ଼ି ରଖିଦେଲି, ରଖିଦେବା, ଏବେ ଯିବା। ଯୋଉ ରେଟ୍ରେ ଗରମ ହେଉଛି ନା, ଅବସ୍ଥା ସିରିୟସ୍, ବେକ ରକା ମାନେ। ଆଉ ଚାଲ। ଟାଇମ୍ ହେଲାଣି ପାଖାପାଖି 7:30। ତ ଆସିକି ତ ସେତେବେଳେ ଖାଇ ଖୁଆଇକି ଆସି ଘରେ ଥିଲି। ଚାଲ ଯିବା, ପୃଷ୍ଟିକୁ ଆଣିବା, ତାପରେ ଆମେ ବି ଚା ଫା ଟିକେ ପିଇକି ଆସିବା। ଆଉ ଚାଲ। ହେ ଏଭ୍ରିୱାନ୍, ନେକ୍ସଟ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ତ ଏବେ ଟାଇମ୍ ପାଖାପାଖି 10ଟା। ତ ଚୁଟି କାଟିବାର ଥିଲା ମୋର, ଚୁଟି କାଟିବା ପାଇଁ ଯିବୁ ଆମେ। ତ ପୂର୍ବ ଦୁଇଟା ଭିଡ଼ିଓରେ କହିଥିଲି ଚୁଟି କାଟିବା, ତ କାଟି ପାରିନଥିଲି। ଚାଲ ଯିବା ଚୁଟି କାଟିବା। ଆଉ କାଲି ରାତିରେ ପୁଣି ମୋତେ ଜ୍ୱର ଆସିଥିଲା, ମୁଁ ପାରାସିଟାମଲ୍ ଗୋଟେ ଖାଇଥିଲି, ଦେଖେଇଦେଲି ବୋଲି ଭାବିଲି। ଭଲ ଲାଗୁନି, ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। କାଲି ଗୋଟେ ଜାଗାକୁ ଯିବାର ବି ଅଛି, ଆପଣମାନେ ଜାଣିବେ।
ଲେଟ୍ ଚାଲିଯିବା, ଚୁଟି କାଟିକି ଆସି କ'ଣ ଟିକେ ଖାଇବା, ତାପରେ ଯିବା। ଆଉ ଟାଇମ୍ ହେଲାଣି ପାଖାପାଖି 11ଟା ବାଜିଲାଣି। ମୁଁ ବି ସେଠି ଖାଇକି ଟିକେ ଆସିଲାକୁ ଲେଟ୍ ବି ହେଇଗଲା। ଗୋଷ୍ଠୀ ଆଉ ମୁଁ ଯାଉଛୁ ଚୁଟି କାଟିବା ପାଇଁ। ଦେହ ବି ଭଲ ନାହିଁ, ରାତିରେ ଜ୍ୱର ଆସିଥିଲା ବୋଲି କହିଥିଲି। ଚାଲ ଯିବା, ଚୁଟି କାଟିବା। ଚୁଟି କାଟା ହେଇଗଲା, ଚାଲ ଯିବା। ମୁଁ ଗୋଟେ ଜିନିଷ ବି କିଣିବାର ଅଛି ଏବେ, ଆପଣଙ୍କୁ ଦେଖେଇ ପହଞ୍ଚିଲା ପରେ। ଗୋଟେ ସମୟ ଯିବା ଟିକେ ପାଲବଣି ଗୋଟେ ଜିନିଷ କିଣିବା ପାଇଁ, ଗୋଟେ ଥାର୍ କିଣା ହବ, ଥାର୍ ନହେଲେ ଜିପ୍।
ହଉ।
ଚାଲ। ଗାଡ଼ିଟା 3.5 ଘଣ୍ଟା ହେଲାଣି ଖରା ରହିଛି, ଅବସ୍ଥା ସିରିୟସ୍। କୋଉ ରେଟ୍ରେ ଖରା ହଉଛି ଖାଲି ଦେଖନ୍ତୁ, ଆମେ ଜଳି ପୋଡ଼ିକି ଆଉ ଅବସ୍ଥା ନାହିଁ, ଅଲଗା ପ୍ରକାର ଖରା, ଜଳି ପୋଡ଼ିକି ନିଆଁ ହେଇଗଲାଣି ନିଆଁ।
ଖରାରେ ଆଉ ମାନେ ଶୋଇ ହଉନି।
ଆମେ ଆସିଥିଲେ ଥାର୍ ନେବା ପାଇଁ ଆଉ ଜିପ୍ ନେବା ପାଇଁ, ନେଲେ ପିଞ୍ଜରା ବାଲା ଗାଡ଼ି। ଆଉ ପିଞ୍ଜରା ବାଲା ଭିତରେ କିଏ ବାଘ ଆଉ ସିଂହ ହାତୀ ଅଛି।
ଭିତରେ ଏଇପଟେ।
ହଁ, ସିଂହ ହାତୀ। ଚାଲ ଯିବା ଆମେ।
ନା, ଇଏ ଔଷଧ ନ ଖାଇଲେ ଛାଡ଼ିବ।
କହୁଥିଲି କାଲି ରାତିରେ ଯେଉଁ ଜ୍ୱର ମେଡ଼ିସିନ ଖାଇଥିଲି, ଦେହ ଭଲ ଲାଗୁନି। ସକାଳେ ଚୁଟି କାଟି ଦେଇଥିଲି, ଭଲ ନାହିଁ, କାଟିଦେବା। ଆଉ ଏତେ ଜ୍ୱର ଆସି ମାପିଲା ବେଳକୁ 102 ଜ୍ୱର, ମାନେ ପୁରା କମ୍ପୁଛି। 102 ଜ୍ୱର। ମମି ପାଣି ପକେଇ ଦଉଛି, ମେଡ଼ିସିନ ପୁଣି ଆଉ ଗୋଟେ ଖାଇବି। ମୁଁ ଜାଣିନଥିଲି ଲସି ଲଗେଇଥିଲି, ମୁଁ ଗୋଟେ ଜ୍ୱର ନାହିଁ, ଏମିତି ମୁଣ୍ଡ ବିନ୍ଧୁଛି, ମାପିଲା ବେଳକୁ 102 ଜ୍ୱର। ଟାଇମ୍ ହେଲାଣି 4ଟା। ଦେହ ଭଲ ନାହିଁ, ପୁରା ଶୋଇଛି, ଭଲ ବି ଲାଗୁନି, ବହୁତ ହି ମୁଣ୍ଡ ବିନ୍ଧୁଛି। 103 କି 102 ଜ୍ୱର। ଖଟଟା ପକେଇ ଦେଇଛି ସାଇକେଲ ଦେଖିବେ। ଖାଇ ଦେଇଥିଲି ସକାଳେ, ମୁଢ଼ି ଖାଇଥିଲି, ସକାଳେ ଆଉ ଟିକେ ଗୋଟେ କାଟି ପକେଇଦେବି ମମି ବୋଲି। ରୁଟି ଆଳୁ ଭର୍ତ୍ତା ମାରୁଛି ଟିକେ ଖାଉଛି। ଟାଇମ୍ ହେଲାଣି 5:30। ମମି ଆଉ ମୁଁ ଘରକୁ ଯିବା। ଚାଲ ଦେଖିବା, ଦେହ ଜ୍ୱର ଛାଡ଼ୁ। ଏମର୍ଜେନ୍ସିରେ ଲାଇନ୍ରେ ଠିଆ କରୁଛନ୍ତି। ଓପିଡ଼ି ହେଲେ ଅଲଗା କଥା, ଏମର୍ଜେନ୍ସିରେ ଲାଇନ୍ରେ ଠିଆ କରୁଛନ୍ତି। ଦେଖେଇ ଦେଇକି ଚାଲି ଆସିଲି। ମେଡ଼ିସିନ ଲେଖିଦେଇଛନ୍ତି, ମେଡ଼ିସିନ ନେବା, ଫ୍ରି ମେଡ଼ିସିନ। ଯିବା। ଫ୍ରି ମେଡ଼ିସିନ ମିଳିଗଲା, ଆଜିଥ୍ରୋମାଇସିନ୍, ପାରାସିଟାମଲ୍ ଆଉ ମଣ୍ଟେକେଲସି, ନର୍ମାଲ୍ ଯେଉଁଟା ଖାଆନ୍ତି। ଚାଲ ଦେଖିବା, ନ କମିଲେ ବ୍ଲଡ଼ ଟେଷ୍ଟ ହେବ। ଆଉ ତ ଆସିଗଲି ମୁଁ ଘରକୁ ଏବେ ଜଷ୍ଟ ଖାଇକି ଚାଉମିନଟେ ଖାଇବା। ମୁଁ ଭଲ ବି ଲାଗୁନଥିଲା, ମୁଁ କହିଲି କ'ଣ ଟିକେ ଖାଇକି ଆସେ। ଚାଉମିନଟେ ଖାଇକି ଆସିଲି। ଖାଇକି ଆସିଲା ପରେ ଏବେ ତ ଘରେ ପହଞ୍ଚିଲି। ମେଡ଼ିସିନ ପୁଣି ରାତିରେ ଖିଆ ହେବ। କାଲି ଆକ୍ଚୁଆଲି ଯିବାର ଥିଲା ଗୋଟେ ଜାଗାକୁ, ଦେଖା ଯଦି କାଲି ସକାଳେ ଦେହ ଭଲ ହେଲା, ଦେଖିବା କ'ଣ ହେଉଛି। ଆଉ ଏବେର ଟାଇମ୍ ହେଲାଣି ପାଖାପାଖି 9ଟା ବାଜିଲାଣି। ମୁଁ ଆସିକି ଯେଉଁ ଖାଇକି ଆସିଥିଲି, ଯେଉଁ ମାନେ ଏତେ ହାଲିଆ ଲାଗୁଛି, କଥା ହେଇଦିଅ ମୋତେ ବଳ ନାହିଁ। ଖାଇକି ଆସିଥିଲି, ଶୋଇଛି ତ ଶୋଇଛି, ଦେହ ଭଲ। ମୋ ରୁମ୍ରେ ଥିଲି, ଚାର୍ଜ ଫାର୍ଜ ବସିବା ପାଇଁ ଆସିଥିଲି। ଚାଲ ଘରକୁ ଯିବା, ଦେଖିବା କ'ଣ। ଜ୍ୱର ପୁଣି ଆସିଲାଣି, ପୁରା ଗରମ, ପୁରା ଗରମ ନିଆଁ। ଚାଲ। ବ୍ଲଡ଼ ଖାଇବ। ଜ୍ୱର ମାପିଲା ସମୟ ଦେଖିଲି 102 ପାରେଇଲାଣି କହିବାକୁ ଗଲେ। ସେଟା ଜ୍ୱର ବଢ଼ିଥିଲା, ଜଷ୍ଟ ଏବେ କମିଲା, ମୁଁ ଯେତେବେଳେ ମାପିଲି।
ହସୁଛନ୍ତି, କ'ଣ ଜାଣିଛି, ସେ ତ ଖାଇବ, ତାକୁ ଖୁଆଇବା ପାଇଁ ପଡ଼ିବ ନା ଦାଦା? ତ ବସ୍ ଖାଇଦେବା। ମା ଦେହ ଭଲ ଖୁଆଇଦିଏ, ଖୁଆଇ ସାରିଲା ପରେ। ତ ଡଢକୁ ତ ଖୁଆଇ ସାରିଲି। ଯେଉଁ ପାରାସିଟାମଲ୍ ଡକ୍ଟର ଦେଇଥିଲେ, ସେଟା ତ ଗଭର୍ଣ୍ଣମେଣ୍ଟର 500 ଏମ୍ଜିର ଥିଲା, ବଟ୍ ମୋର 600 ଦରକାର। 600 ହେଲେ ବି କମିବ ନାହିଁ। ବାପାଙ୍କ ତ ଦେହ ଭଲ ନାହିଁ, ମୁଁ ହିଁ ଯିବି ନେଇକି ଆସିବି। ଯଦି ହେବ ତ ବ୍ରେଡ଼୍ ଟିକେ ନେଇକି ଆସିବି, ବ୍ରେଡ଼୍ କ୍ଷୀର ଖାଇବି ରାତିରେ। ଉଫ୍, ଚାଲ, ଝାଳ ବି ବାହାରୁଛି, ସେ କମ୍ପ ବି ଆସୁଛି, କହିବି ଆଉ। ଏବେ ମେଡ଼ିସିନ ନେବା, ମେଡ଼ିସିନ ନେଇ ନେଲି। ଏବେ ଯିବା, ବ୍ରେଡ଼୍ ଟିକେ ନେବା। ନେଇ ଆସିଲି ପାଉରୁଟି ଆଉ ବିସ୍କୁଟ ଗୋଟେ ଆଣିଛି, ଆଉ ରାବିଡ଼ି ଗୋଟେ କ୍ଷୀରରେ ବୁଡ଼େଇ ଖାଇବା ପାଇଁ। ଆଉ ଏଇଟା ମୋ ବଟ୍ଟା, ଯେହେତୁ ଆଜି ଘରେ ଶୋଇବି, ଚାର୍ଜ ପାଇଁ। ମାନେ ମୋ ମୁହଁ ଚାରିପଟ ଯେମିତି କି ଲଙ୍କା ମାରିଦେଇଛି ଯାଉଛି। ପହଞ୍ଚିଗଲି ରୁମ୍ରେ। ମାନେ ଏତେ ମୋତେ ୱିକ୍ ଲାଗୁଛି, କଥା ହେଇତେ ବଳ ନାହିଁ, ତଥାପି ଆପଣଙ୍କ ପାଇଁ ଭିଡ଼ିଓ ବନା ହେଉଛି। ଛାଡ଼, କହିବି ବି ନାହିଁ। ଲାଇକ୍ କର, ସବସ୍କ୍ରାଇବ୍ କର, ଇଚ୍ଛା ହେଲେ କରି, ନହେଲେ ନାହିଁ। ମୁଁ ଚାହୁଁଛି ମୋର ଯାହା ହେଉଛି ସେଇଟା ଦେଖିବା ପାଇଁ, ବଟ୍ ଆପଣଙ୍କ ଯେଉଁ ସପୋର୍ଟ ନ ରହିବ, କିଛି କରିପାରିବାନି। ବ୍ରେଡ଼୍ ଆଉ କ୍ଷୀର ଖାଇବି, ମମି ଆଣିଲା ପରେ ଦେଖୁଛି। ଏଠି ରାବିଡ଼ି ଯେଉଁ ନେଇକି ଆସିଲି, ରାବିଡ଼ି ପକେଇ ଦେଇଛି, ଆଉ ଟିକେ ଖାଲି ଅଛି। ଆଉ ବ୍ରେଡ଼୍ ଆଉ କ୍ଷୀର।
କେକ୍ ଭଳିଆ ଲାଗୁଛି, 5 ଟଙ୍କା ନେଇଥିବ।
5 ଟଙ୍କା।
ହେଲା।
ଜ୍ୱର ହେଲେ ଭାଇ, ଜ୍ୱର ହେଇଥିଲା, କଣ ପାଇଁ ହେଉଛି ମୁଁ କିଛି ବୁଝିପାରୁନି। ରଖୁଛି। ଟାଇମ୍ ହେଲାଣି 11:30। ମୁଁ ତ ମେଡ଼ିସିନ ଖାଇଲିଣି ଅଧଘଣ୍ଟେ ଘଣ୍ଟେ ହେଲାଣି ନା? ହଁ।
ହଁ।
ଅଧଘଣ୍ଟେ 45 ମିନିଟ୍ ହବନି?
ଅଧଘଣ୍ଟେ ହେଲା।
ଜ୍ୱର ତ ଅଛି, ଦେଖିବା।
କେତେ ସମୟରେ ଜ୍ୱର ଆସିବ ମତେ କହିବୁ। ହଁ, ମୁଁ ଚାହିଁଛି ହେଲା। ଓମକୁ ବହୁତ ଜୋର ଜ୍ୱର। କେଜାଣି, ତାକୁ କାଲିଠାରୁ ବହୁତ ଜୋର ଜ୍ୱର ତ 102 ପାରେଇ ଯାଉଛି ପୁରା ଜ୍ୱର, 103 ଜ୍ୱର। କେତେ?
103 କିସ?
ହଁ।
ହଁ।
ଦେଖି।
ର ର, ର। ଦେଖାଉଛି ବ୍ୟାକ୍ କ୍ୟାମେରାରେ।
ବୋଧେ।
ର ର, ଟିକେ ର। ହଁ ପରା, 103।
103। ପାଣି।
ଏଇଟା ଏକ, ଏଇଟା ଦୁଇ, ଏଇଟା ତିନି, 103।
ପାଣି ପଟି ଦେଇ ପକାଏ।
103 ଜ୍ୱର।
ଏଇ ଜ୍ୱରଟା ଛାଡ଼ିବ।
ହଁ।
କେତେ ସମୟ ପରେ ଜ୍ୱରଟା ଆସିବ?
103, ମୁଁ ଯେ ବୁଝିପାରୁନି। ମେଡ଼ିସିନ ଖାଇଲା ପରେ କମିବା କଥା, ଆହୁରି ବଢୁଛି। 102 ଥିଲା, 103 ହେଉଛି। ଏସିଟା ବନ୍ଦ କର, ଥଣ୍ଡା ଲାଗୁଛି।
ଘୋଡ଼େଇ ପଡ଼, ଏସି ଥଣ୍ଡା ପାଇଁ ଦରକାର।
ପାଣି ପଟି ଦେଲା ପରେ ହଁ, କମିଲା।
କେତେ?
102 ଅଧା, ଜଷ୍ଟ ଟିକେ କମିଲା।
ଦେ।
ହଁ, ଏଇଟା। କାଲି ରାତିରେ ତ ଯାଇଥିଲି ହସ୍ପିଟାଲ, ମାନେ ଦେଖିଥିଲେ। ଏବେ ସକାଳ ହେଲା, ଟାଇମ୍ ପାଖାପାଖି 7:30 ହେଇଛି। ମୁଁ ଉଠିଲି, ଯାଉଛି ଏବେ ବ୍ଲଡ଼ ଦେବା ପାଇଁ, ମାନେ ବ୍ଲଡ଼ ଟେଷ୍ଟ ହେବ। ଆସିଲା ପରେ ସବୁ କଥା ମୁଁ ପୁରା କ୍ଲିୟରଲି କହିବି।
ଭିଡ଼ିଓ କରୁଛନ୍ତି ନା କଣ?
ମୋର କରୁଛି, ମୋର ନିଜର କରୁଛି। ହାତର ମୁଠା ଥିବ ଠିକ। ବ୍ଲଡ଼ ଦେଇକି ଆସିଗଲି। କେତେ ସାରା ବ୍ଲଡ଼ ନେଇନେଲେ। ମୁଁ ତ ଖାଲି ପେଟରେ ଥିଲି। ଦେଖନ୍ତୁ, ଯିବି ଖାଇବି, ଖାଇସାରିଲା ପରେ ଯିବା ଆଣିବା ପାଇଁ ଆମର ରିପୋର୍ଟଟା। ଆଉ ଚାଲ ଖାଇବା। ଟାଇମ୍ ହେଲାଣି 12ଟା। ରିପୋର୍ଟ ଆସିଯାଇଛି, ଯାଉଛି ଡକ୍ଟର ପାଖକୁ ଦେଖିବା ପାଇଁ। ତାପରେ କହିବି ସବୁ କଥା। ମୁଁ କହିନି କିଛି, ଦେହ ଭଲ ନାହିଁ, ମୁଁ କହିବି ଆସିଲା ପରେ। ଯାଇଥିଲି ଯେଉଁ ଡକ୍ଟର ଦେଖେଇକି ତ ଆସିଲି। ଯେଉଁ ସେମ୍ ମେଡ଼ିସିନ ଚାଲିଥିଲା, ଆହୁରି ଏକ୍ସଟ୍ରା ଏତିକି ମେଡ଼ିସିନ ନେଇକି ଆସିଲି। ଏସବୁ ରିପୋର୍ଟ ଏତେ ସାରା ତ ହେଇଥିଲା। କ'ଣ ଆପଣ କହିଲେ ତ 3 ଦିନ ଆଗରୁ ମୋତେ ଦେଖେଇଥିଲି ଜ୍ୱର ଭିଡ଼ିଓ ଏଇଟା। ତାପରେ କେବେ ଆସିବ ଭିଡ଼ିଓ ମୁଁ ଜାଣେନି, ମୁଁ ଖାଲି କହିଦେଉଛି। ମୁଣ୍ଡ ମାନେ ପିନ୍ଧିକି ଫଟେଇ ଦେଉଛି। 3 ଦିନ ହେଲାଣି ଜ୍ୱର। ଆଗରୁ ତ ସପ୍ତାହେ ଆଗରୁ ଜ୍ୱର ହେଇଥିଲା, ଯେଉଁ ଭିଡ଼ିଓ, ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ। ସେ ଜ୍ୱରଟା ଆକ୍ଚୁଆଲି ଥିଲା ଭିତରେ, ମୁଁ ବି ଜାଣିନଥିଲି। ତ ହେଲା କ'ଣ ନା, ପାଣି ଫାଣି ଥଣ୍ଡା ପାଣି ଟିକେ ପିଇ ଦେଇଥିଲି କି ହେଇଥିଲା, ମାନେ ଏତେ ମନେ ପଡ଼ୁନି, ବହୁତ ଦିନ ହେଇଗଲାଣି।
ତ ସେଇ ଜ୍ୱରଟା ପୁଣି ରିଟର୍ନ ଆସିଲା। ରିଟର୍ନ ଆସିଲା ପରେ 3 ଦିନ ପର୍ଯ୍ୟନ୍ତ ଡକ୍ଟର କହିଲେ ମେଡ଼ିସିନ ଖାଅ, ନ କମିଲେ ଆମେ ଟେଷ୍ଟ କରିବା ବ୍ଲଡ଼। ତ 3 ଦିନ ହେଇକି 4 ଦିନ, 4 ଦିନ ହେଇଗଲା, କମିଲାନି ଜ୍ୱର। 102, 103 ଏମିତି ରହିଲା। ରାତିକୁ ଜ୍ୱର ବେଶୀ ଆସୁଛି, ସକାଳେ ଜମା ନାହିଁ। ଏଇଟା ହେଉଛି ଟାଇଫଏଡ଼ର ଲକ୍ଷଣ। ତ ଡକ୍ଟର କହିଲେ ଟାଇଫଏଡ଼ଟା ଟେଷ୍ଟ କର, ସବୁ ରକମ ମାନେ ହିମୋଗ୍ଲୋବିନ୍, TLC, typhoid, dengue, malaria ସବୁ ଟେଷ୍ଟ କରତେ କହିଥିଲେ। ଟାଇଫଏଡ଼ଟା ପଜିଟିଭ୍ ବାହାରିଲା। ଟାଇଫଏଡ଼ର ଲକ୍ଷଣ ଦେଖିକି କହିଥିଲେ। ଟାଇଫଏଡ଼ଟା ଟେଷ୍ଟ ହେଇଛି, ବାହାରିଛି। ମେଡ଼ିସିନ ନେଇକି ଆସିଛି, ତ ଖାଇଲି ମେଡ଼ିସିନଟା ବି, ଆଜିଥ୍ରୋମାଇସିନଟା ଖାଇଲି। ବହୁତ ସାରା ମେଡ଼ିସିନ ଅଛି। ତ ଭଗବାନ କରନ୍ତୁ ବହୁତ ଜଲ୍ଦି ଭଲ ହେଇଯାଉ। ଆଉ କ'ଣ, ଆଉ କିଛି କହିବାର ନାହିଁ, ରଖୁଛି। ପନିର ଚିଲ୍ଲି, ବୋଇତାଳୁ ଭଜା, ଏଇଟା ଗୋଟେ କ'ଣ ବଡ଼ା ଆଉ ରୁଟି। ରିପୋର୍ଟ ସବୁ ପଡ଼ିଛି, ମେଡ଼ିସିନ। ଚାଲ ଖାଇଦେବା। ସେଠି ଯେଉଁ ଫୋଡ଼ା ହେଇଥିଲା ଏଇଟା ଆଜି ମୁଣ୍ଡ ବିନ୍ଧି ଫାଟି ଯାଉଛି। କ'ଣ କହିବି, ଭଲ ଲାଗୁନି ମୋତେ। ଜ୍ୱର ଫର ଏମିତି କେବେ ବି ହୁଏନି, ମାନେ ଯଦି ବି ଜ୍ୱର ହୁଏ, ଟାଇଫଏଡ଼୍, ମ୍ୟାଲେରିଆ ଏଇସବୁ ତ କେବେ। ଫାର୍ଷ୍ଟ ଟାଇମ୍ ମୋର ଟାଇଫଏଡ଼୍, କିଛି ଗୋଟେ ବଡ଼ ଡିଜିଜ୍। ମୋର କେବେ ରୋଗ ଫୋଗ, ଜ୍ୱର, ବାନ୍ତି, ଝାଡ଼ା ଜମା କେବେ ହୁଏନି। ହେଇଗଲା ଆଉ। ତାମାନେ 8 ଦିନ 10 ଦିନ ଯେଉଁ ହେଲାଣି ମୋର ଜ୍ୱରଟା କଣ୍ଟିନ୍ୟୁ, ସେଇ ଦିନରୁ ଟାଇଫଏଡ଼୍ ଅଛି, ଛାଡ଼ୁନି। ମାନେ ମୁଁ ଆଜି ଟେଷ୍ଟ କଲି। ଯାହା ଇଚ୍ଛା ଭଗବାନଙ୍କର ହବ। ଆଉ ରଖୁଛି। ସକାଳେ ତ ଆପଣମାନେ ଦେଖିଥିଲେ, ଏଇନା ଦେହ ଟିକେ ଭଲ ଅଛି ମୋର। ମେଡ଼ିସିନ ଖାଇଛି, ଆଜି ଡବଲ ଡବଲ ଡୋଜ୍ ମେଡ଼ିସିନଟା ପଡ଼ିଛି। ତ ସକାଳ ତ ଦେହ ଟାଇଫଏଡ଼୍ ଜ୍ୱର ଭାଇ ମୋର ଫାର୍ଷ୍ଟ ଟାଇମ୍। ରାତି ହେଲାଣି, ଟାଇମ୍ 10:30। ଭଲ ଲାଗୁଛି ଟିକେ, ଜ୍ୱର ନାହିଁ ଏବେ। ତ ମମି ନେଇକି ଆସିଛି କ'ଣ କ'ଣ ଡିନର୍ ପାଇଁ, ଛେନା, ବାଇଗଣ ଭଜା ଆଉ ନାଡ଼ି ବଡ଼ି ଆଳୁ ବାଇଗଣ ପଡ଼ି ଗୋଟେ ତରକାରୀ ଆଉ ବ୍ରେଡ଼୍ ଆଉ କ୍ଷୀର, ବ୍ରେଡ଼୍ ଆଉ କ୍ଷୀର। ତ ଚାଲ ଖାଇବା। ଲଙ୍କା, ବାଇଗଣ ଭଜା, ଛେନା, କ୍ଷୀର ଆଉ ବ୍ରେଡ଼୍। ମେଡ଼ିସିନ ତ ସବୁ ଏଇଠି। ଆଉ ଚାଲ ଖାଇବା। ଜଲ୍ଦି ଦେହଟା ଭଲ ହେଇଯାଉ। ଗୋଟେ ଜାଗାକୁ ଯିବାର ଅଛି, ଆପଣମାନେ ଦେଖିବେ କୁଆଡ଼େ କ'ଣ। ଆଉ ଏଇଟା ତ ମେ ମାସ ଚାଲିଛି, ମେ ମାସରେ ମୋର ବର୍ଥଡେ ପଡ଼େ। କହିଦେଉଛି କେବେ, ମେ 30। ଆଉ ପାଉରୁଟି ଆଉ ବ୍ରେଡ଼୍ କହୁଛି, ପାଉରୁଟି ଆଉ କ୍ଷୀର, ଛେନା ଖାଇଦିଏ। ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଭଲ ଲାଗୁଛି ଦେହଟା ଟିକେ, ସେଇଟା ଜ୍ୱର ନାହିଁ। 8 ଦିନ ପରେ ଜ୍ୱର ଛାଡ଼ିଛି, ମାନେ ଟୋଟାଲ୍ ମିଶିକି 8-10 ଦିନ ହେବ, କିନ୍ତୁ ଏଇ ଜ୍ୱରଟା ତ 4 ଦିନ ହେଇଗଲା। ବ୍ରେଡ଼୍ ସାଙ୍ଗରେ ଟିକେ ଛେନା ଟିକେ ଲଗେଇ ଖାଇବା। ଟାଇଫଏଡ଼୍ ହେଲେ ଚୁଟି ପୁରା ସବୁ ଉଠିଯାଏ। ଦେଖାଯାଉ କ'ଣ ହେଉଛି। ବଡ଼ି ଆଚ୍ଛା, ମୁଁ ଗୋଟେ ପିଇବି।
ଦିଟା ପିଇଦେ।
ଏତେ ପିଇହବନି।
କେତେ ପାଣି ବାହାରୁଛି ଧର, ମୁଁ ଦେଖେ।
ସେଇ ପଇଡ଼ ଷ୍ଟ୍ର ନାହିଁ।
ନା।
ସେମିତି ପିଇଦେବି।
କେତେ ବାହାରୁଛି ଦେଖେ।
ତ ଆପଣମାନେ ଯେଉଁ ଦେଖିଥିଲେ ୟା ପୂର୍ବ କ୍ଲିପ୍ଟା, ସେଟା ହେଉଛି 2 ଦିନ ପୂର୍ବରୁ। ଆଜି ହେଉଛି 2 ଦିନ ପରେ, ତା ପରଦିନ, ତା ପରଦିନ। ତ ପଇଡ଼ ପାଣି, ମାନେ ପଇଡ଼ ପାଣି ପୂର୍ବରୁ ଯେଉଁ କ୍ଲିପ୍ ଗୁଡ଼ା ଥିଲା। ତ ଦେହ ଏଇନା ଆପଣ ତ ଜ୍ୱର ଛାଡ଼ୁନି। ସେଦିନ ଟିକେ କମିଥିଲା, ପୁଣି ସେଇ ଜ୍ୱର ଚାଲିଛି। ପଇଡ଼ ପାଣିଟେ ନେଇକି ଆସନ୍ତୁ ବାପା, ପିଇଦେବା। ମୋତେ ସବୁ ଖଟା କାହିଁ ଲାଗୁଛି? ସକାଳୁ ମ୍ୟାଗି ଟିକେ ଖାଇଥିଲି, ସେଇଠି ଅଛି, ସେମିତି ଖାଇଲିନି। ତାପରେ ଏଇ ଯେଉଁ କ'ଣ ସେଟା, ଏଇ ଯେଉଁ ଘିଅ ହବା ପରେ ଯେଉଁ କୁରା ବାହାରେ, ଘିଅ କୁରା, ସେଟା ବି ଖଟା ଲାଗିଲା। ପଇଡ଼ ପାଣି ବି ଖଟା ଲାଗୁଛି। ମୁଁ କିଛି ବୁଝିପାରୁନି, ସବୁ ଖଟା। ମମି, ଖଟା କିବା ଲାଗୁଛି ଏଇଟା? ମୋ ପାଟି ଠିକ୍ ଅଛି। ଏଇଟା ଆଉ ଗୋଟେ ପଇଡ଼ ପାଣି, ସେଟା ଟିକେ ମିଠା ଲାଗୁଛି। ବାକି ଟିକେ ଖଟାଳିଆ ପାଟିଟା ବି ହେଇଯାଇଛି। 5ଟା ଖଣ୍ଡେ ପଇଡ଼ ଥିଲା, ମୁଁ 2ଟା ପିଇଲା, ଆଉ ଟିକେ ପରେ ପିଇବା। ଆଉ ପଇଡ଼ ବହୁତ ଦିନ ପରେ ପଇଡ଼ ପିଇଲି। ମାମୁଁ ଘରେ ପିଇଥିଲି ଲାଷ୍ଟ ଜାନୁଆରୀ ମାସରେ, 4-5 ମାସ ତଳେ। ତାପରେ ଦେହ ଖରାପ ହେଲା ପରେ ପଇଡ଼ ପିଇଲି।
ହଉ, ପଇଡ଼ ବାବା ଦେହଟା ଭଲ କରିଦିଅ। ଆଉ ଟାଇମ୍ ହେଲାଣି ଏବେର ଗୋଟେ କେତେ 15 ହେଲାଣି। ବାପା ଆଣିକି ଦେଇଛନ୍ତି ORL juice ତିନିଟା, ଆହୁରି ପଇଡ଼ ଅଛି ଏଇଠି ବ୍ୟାଗରେ ଅଛି। ଏତିକି ସାରା ମେଡ଼ିସିନ ଖାଇସାରିଲେଣି, ଆହୁରି ଏଠି ଗାଧା ପଡ଼ିଛି। ORS juice ଗୋଟେ ପିଇବା। ଆଉ ଏଇଠି ଗୋଟେ କ'ଣ ଲାଲିଆ ଟୁପକି ଗୋଟେ ଉଠିଯାଇଛି, ଭଲ ବି ଲାଗୁନି, କରିବା ବି କ'ଣ। ବିନା ଥଣ୍ଡା ବାଲା ORSL।
5 hours later.